ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବଡ଼ ନିଷ୍ପତ୍ତି କ୍ରମେ ଏକକ ବିଶ୍ୱବିଦ୍ୟାଳୟ ହେବ ଭୁବନେଶ୍ୱର ସିଇଟି କଲେଜ। ଓଡ଼ିଶା ଟେକ୍ନୋଲୋଜି ଏବଂ ରିସର୍ଚ୍ଚ ବିଶ୍ୱବିଦ୍ୟାଳୟ ବା ଓୟୁଟିଆର୍ ନାଁରେ ନାମିତ ହେବ। ଏନେଇ ଏକ ଆଇନ ପ୍ରଣୟନ କରାଯିବ। କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରସ୍ତାବିତ ଓୟୁଟିଆର୍ ବିଶ୍ୱବିଦ୍ୟାଳୟ ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ତଥା ପିଏଚ୍ଡି ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବ। ଏହି ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ, ସାଇନ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ତାଲିମ ଓ ଅନୁସନ୍ଧାନର ସୁଯୋଗ ସୃଷ୍ଟି କରିବ। ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କମ୍ପାନୀ ସହ ଦୀର୍ଘମିଆଦୀ ସମ୍ପର୍କ ପାଇଁ ଏମ୍ଓୟୁ ଚୁକ୍ତି କରିବାର ସୁଯୋଗ ସୃଷ୍ଟି ହେବ। କଲେଜକୁ ବିଶ୍ୱବିଦ୍ୟାଳୟରେ ନବୀକରଣ ଦ୍ୱାରା ରାଜ୍ୟ, ଦେଶ ଓ ବିଦେଶରେ ଅନ୍ୟ ବିଶ୍ୱବିଦ୍ୟାଳୟ ସହିତ ଅଭିଜ୍ଞତା ଆଦାନ ପ୍ରଦାନ ସୁଯୋଗ ସୃଷ୍ଟି ହେବ। ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବଡ଼ ନିଷ୍ପତ୍ତି କ୍ରମେ ଏକକ ବିଶ୍ୱବିଦ୍ୟାଳୟ ହେବ ଭୁବନେଶ୍ୱର ସିଇଟି କଲେଜ। ଓଡ଼ିଶା ଟେକ୍ନୋଲୋଜି ଏବଂ ରିସର୍ଚ୍ଚ ବିଶ୍ୱବିଦ୍ୟାଳୟ ବା ଓୟୁଟିଆର୍ ନାଁରେ ଏହା ନାମିତ ହେବ। ଏନେଇ ଏକ ଆଇନ ମଧ୍ୟ ପ୍ରଣୟନ କରାଯିବ। କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରସ୍ତାବିତ ଓୟୁଟିଆର୍ ବିଶ୍ୱବିଦ୍ୟାଳୟ ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ତଥା ପିଏଚ୍ଡି ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିବ। ଏହି ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ, ସାଇନ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ତାଲିମ ଓ ଅନୁସନ୍ଧାନର ସୁଯୋଗ ସୃଷ୍ଟି କରିବ। ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କମ୍ପାନୀ ସହିତ ଦୀର୍ଘମିଆଦୀ ସମ୍ପର୍କ ପାଇଁ ଏମ୍ଓୟୁ ଚୁକ୍ତି କରିବାର ସୁଯୋଗ ସୃଷ୍ଟି ହେବ। କଲେଜକୁ ବିଶ୍ୱବିଦ୍ୟାଳୟରେ ନବୀକରଣ ଦ୍ୱାରା ରାଜ୍ୟ, ଦେଶ ଓ ବିଦେଶର ଅନ୍ୟ ବିଶ୍ୱବିଦ୍ୟାଳୟ ସହିତ ଅଭିଜ୍ଞତା ଆଦାନ ପ୍ରଦାନ ସୁଯୋଗ ସୃଷ୍ଟି ହେବ। ଗ୍ରାମାଞ୍ଚଳ ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏନେଇ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। କଟକ ଜିଲ୍ଲାରେ ବାଙ୍କି, ଆଠଗଡ଼ ଓ ତିଗିରିଆରେ ପାଇପ୍ ଜଳ ଯୋଗାଣ ପାଇଁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। 7ଟି ପଞ୍ଚାୟତରେ ସମସ୍ତ ଘରକୁ ପାଇପ୍ ଜଳ ଯୋଗାଣ ହେବ। 3 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସରିବ। ଏଥିପାଇଁ 275 କୋଟି 39 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ଠିକା ସଂସ୍ଥାକୁ କ୍ୟାବିନେଟ୍ ମୋହର ବାଜିଛି। ସେହିଭଳି କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ଚମ୍ପୁଆରେ ଡ୍ରିଙ୍କ ଫର୍ ଟ୍ୟାପ୍ ଜଳ ଯୋଗାଣ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। କଟକ ଓ ପୁରୀରେ ଏ ପ୍ରକଳ୍ପର ସଫଳତା ପରେ କେନ୍ଦୁଝରରେ 103 କୋଟି ଟଙ୍କାର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସୁନ୍ଦରଗଡ଼ ଜିଲ୍ଲାରେ 388 କୋଟି 81 ଲକ୍ଷ ଟଙ୍କାର ଦୁଇ ବୃହତ୍ ଗ୍ରାମ୍ୟ ଜଳ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ସେହିପରି ଓଡ଼ିଶା ଭୂ ବନ୍ଦୋବସ୍ତ ଆଇନ 1962ରେ ହେବ ସଂଶୋଧନ। ପୂର୍ବ ଆଇନରେ ଥିବା ଅସଙ୍ଗତିକୁ ଦୂର କରିବା ପାଇଁ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜମି କିଣାବିକା ସମୟରେ ପାୱାର ଅଫ୍ ଆଟର୍ଣ୍ଣି ଚୁକ୍ତିପତ୍ର ପାଇଁ ହେଉଥିବା ଷ୍ଟାମ୍ପ ଖର୍ଚ୍ଚକୁ 5%ରୁ 2%କୁ ହ୍ରାସ କରାଯାଇଛି। ସର୍ବନିମ୍ନ ଷ୍ଟାମ୍ପ ଖର୍ଚ୍ଚ 1000 ଟଙ୍କା ରହିବ। ତେବେ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଁ ପୂର୍ବ ନିବନ୍ଧିତ ଦଲିଲର ପ୍ରମାଣପତ୍ର ନକଲ ପାଇଁ ଷ୍ଟାମ୍ପ ଦେୟ 10 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଅବଢ଼ା ଯୋଜନାରେ ଖଣ୍ଡଲାଇଟ୍ ପଥର ଉପରେ ରୟାଲ୍ଟି ଛାଡ଼ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ତୁଡୁକା, ଗୋପାଳପୁର, ଟୋପାରିଆ ରାସ୍ତାର ସମ୍ପ୍ରସାରଣ ପାଇଁ ଖର୍ଚ୍ଚ ହେବ 102 କୋଟି 65 ଲକ୍ଷ ଟଙ୍କା। ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ଓଡ଼ିଶା ବେସାମରିକ ସେବା ନିୟମାବଳୀରେ ସଂଶୋଧନ ସହ ଓଡ଼ିଶା ଷ୍ଟେଟ୍ ୱାଇଡ୍ ନେଟୱାର୍କ ଓସ୍ୱାନ୍ ପ୍ରକଳ୍ପର ଉନ୍ନତୀକରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ଖର୍ଚ୍ଚ ହେବ 332 କୋଟି ଟଙ୍କା।